ତ ସାର୍, ମୁଁ welcome କରିବି ଆପଣଙ୍କୁ। ଆମର ଏଇଟା ଗୋଟେ ଭିନ୍ନ ଇନିସିଏଟିଭ୍ ଆର୍ଥ ଅଗେନ୍, ଯେଉଁଥିରେ ଆମେ କଥା ହେଉଛନ୍ତି ଗୋଟେ ପଲ୍ୟୁସନ୍ ଫ୍ରି ସୋସାଇଟି, ଗୋଟେ ପଲ୍ୟୁସନ୍ ଫ୍ରି ଆମର ଷ୍ଟେଟ୍ ଆମେ ଧୀରେ ଧୀରେ କେମିତି କରିପାରିବା, ସମସ୍ତେ ମିଶିକି କେମିତି କରିପାରିବା, ଆମ ପ୍ରକୃତିକୁ ଆମେ କିଛି ଆମ ସାଇଡ଼ରୁ ଆମେ କିଛି ଦେଇପାରିବା। ତ ସେଇଥିପାଇଁ ମୁଁ ଫାର୍ଷ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଶିମିଳିପାଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବେ କ'ଣ?
ଶିମିଳିପାଳ ଗୋଟେ ବିରାଟ ଏରିଆ, 2750 ସ୍କୋୟାର କିଲୋମିଟର जो ଏରିଆ ଅଛି। ଆମ ପାଇଁ ଚ୍ୟାଲେଞ୍ଜ ରହୁଛି ମୁଖ୍ୟ ଟାଇଗର ନମ୍ବରଟା, जो ଏରିଆ ହିସାବରେ ସେତିକି ଟାଇଗର ନମ୍ବର ଆମର ନାହିଁ, ତାକୁ ବଢ଼ାଇବା କଥା। ତା ଯୋଗୁଁ ଆମର ତୁଳନା କରିବା ସେଣ୍ଟ୍ରାଲ ଇଣ୍ଡିଆନ୍ ଟାଇଗର ରିଜର୍ଭ ଭିତରେ, ତାଙ୍କର 100 କିଲୋମିଟରରେ ପାଖାପାଖି 5ଟା ଟାଇଗର ଅଛି। ଆମେ ତୁଳନା କରିବା ଆମର ଏରିଆ ସେ ଅନୁସାରେ ତ 100 କିଲୋମିଟରରେ ଆମର ଗୋଟେ ଟାଇଗର ଏବେ ଏବେ ପହଞ୍ଚୁଛି। ତ ସବୁ ମିଶିଲେ ଆମର ଗତ ବର୍ଷ 32ଟା ଆଡଲ୍ଟ ଟାଇଗର୍ସ ଆମେ ଦେଖିପାରୁଛୁ। କିନ୍ତୁ 2750 ହିସାବରେ ଯଦି ସବୁ ଠିକ୍ ଥାନ୍ତା, ତାହେଲେ ଆମକୁ ପାଖାପାଖି ଏ କ୍ୟାରିଂ କାପାସିଟି ଅନୁସାରେ ମିନିମମ୍ 75 ଆଡଲ୍ଟ ଟାଇଗର୍ସ ହେବା କଥା। ତ ଆମେ ସମସ୍ତେ ଏଇଠି ଶିମିଳିପାଳରେ ଯେତିକି କର୍ମଚାରୀ ଅଛି, ଆମେ ଅଛୁ ଫିଲ୍ଡ ଡାଇରେକ୍ଟର ପର୍ଯ୍ୟନ୍ତ, ଆମର ଏକମାତ୍ର ଟାର୍ଗେଟ ରହୁଛି जो ଇକୋ ସିଷ୍ଟମ ଡିଟରମାଇନ୍ କରୁଛି ସେତିକି ଆମର କାର୍ନିଭୋର ଟପ୍ ପ୍ରିଡେଟର ଟାଇଗରଟା ସେତିକି ନମ୍ବର ଆସୁ। ଯଦି ସେ ସେତିକି ନମ୍ବର ଆସିବାର ଅଛି, ତା ତଳପଟ ଯେଉଁ ହର୍ବିଭୋର୍ସ ଅଛନ୍ତି ସେମାନଙ୍କର ଡେନ୍ସିଟି ଏସବୁ ସେତିକି ପହଞ୍ଚିବାର ଅଛି। ତ ଆମେ ସମସ୍ତ ପରିଶ୍ରମ କରୁଛୁ କି ଗୋଟେ ହ୍ୟାବିଟାଟ୍ ମ୍ୟାନେଜମେଣ୍ଟରେ, ପ୍ରୋଟେକ୍ସନ ହିସାବରେ, ସବୁ ହିସାବରେ ଶିମିଳିପାଳରେ ସେତିକି ଆମର ବିଭିନ୍ନ ପ୍ରକାର ହର୍ବିଭୋର, ସାମ୍ବର ହଉ, ହରିଣ ହଉ, ସେ ସବୁ ସେତିକି ଆସୁ। ଆଉ ସେ ଦିଗରେ ଆମର ଯେ ବିଭିନ୍ନ ଆକ୍ଟିଭିଟିସ୍ ରହୁଛି କି କେମିତି ଆମେ ହ୍ୟାବିଟାଟ୍ ମ୍ୟାନେଜ କରିବା, କେମିତି ପ୍ରୋଟେକ୍ସନ କରିବା, ତାପରେ ସେ ପାଖାପାଖି ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି ତାଙ୍କ ସାଙ୍ଗରେ ମିଳିମିଶିକି କେମିତି କାମ କରିବା। ଏ ସୁରକ୍ଷାରେ ସୁରକ୍ଷା ସେମାନେ ଦେବେ, ଆମେ ବି ମିଶିକି ଦେବୁ। ତେମିତି ଆମେ କିଛି ବର୍ଷ ଭିତରେ ସେ ଯେଉଁ ଟାର୍ଗେଟ ଅଛି ସେଠି ପହଞ୍ଚିବା ଆଉ ଶିମିଳିପାଳକୁ, ଶିମିଳିପାଳ ଟାଇଗର ରିଜର୍ଭକୁ ଯେଉଁ ସୁନ୍ଦରତା ଅଛି ସେଟାକୁ ଆମର ଦେଶରେ ନମ୍ବର 1 ରଖିବା। ସେଟା ଆମର ମେଜର ଟାର୍ଗେଟ ରହୁଛି, ସେଟା ହିଁ ଆମର ବର୍ତ୍ତମାନ କରେଣ୍ଟ ଚ୍ୟାଲେଞ୍ଜ।
ସାର୍, ଆପଣ ଯେମିତି ଟାଇଗର ରିଜର୍ଭ କଥା କହିଲେ, ତ ଅନ୍ୟ ଟାଇଗର ରିଜର୍ଭ ଅପେକ୍ଷା ଶିମିଳିପାଳରେ କ'ଣ ଚ୍ୟାଲେଞ୍ଜ ରହୁଛି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ତା ବାଦେ ଅନ୍ୟ ଟାଇଗର ରିଜର୍ଭ ଅପେକ୍ଷା ଆମେ କେମିତି ଶିମିଳିପାଳର ବିକାଶ କରିପାରିବା ବା ଅଧିକ ଲୋକଙ୍କ ଆଖିକୁ ଆଣିପାରିବା?
ମୁଁ ମୁଖ୍ୟ କହିବି, ଅନ୍ୟ ଟାଇଗର ରିଜର୍ଭ ସାଙ୍ଗରେ ଆମର ଗୁଡ଼ାଏ ଆଡଭାଣ୍ଟେଜ ଅଛି। ଏକ, ବହୁତ ଟାଇଗର ରିଜର୍ଭରେ ଆମର ୱିଡ୍ ପ୍ରୋବ୍ଲେମ୍ ଅଛି। ଶିମିଳିପାଳରେ ସେ ଭଳିଆ ୱିଡ୍ ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖିଥିବେ ବହୁତ ଜାଗାରେ ଲାଣ୍ଟନା, ପୋକସୁଙ୍ଗା, ବହୁତ ଜାଗାରେ ବହୁତ ସମସ୍ୟା ଅଛି। ଶିମିଳିପାଳ ଗୋଟେ ପ୍ରିଷ୍ଟିନ୍ ଜାଗାଟା, ସେମିତି କିଛି ୱିଡ୍ ସମସ୍ୟା ବେଶୀ ବିଶେଷ ନାହିଁ। ଦ୍ୱିତୀୟ ହେଲା କି ଆମର ଶିମିଳିପାଳ ଗୋଟେ ମେଜରିଟି ଅଫ୍ the area, ମାନେ 96% of the area dense forest area cover ହେଇକି ଅଛି। ଏତେ ମାତ୍ରାରେ ଗୋଟେ ଟାଇଗର ରିଜର୍ଭ ଭିତରେ ଏତେ ହାଇ ଫରେଷ୍ଟ ହେବାଟା ଆମେ ନମ୍ବର 1ରେ ଯିବୁ। ଆଉ ବିଗତ 20 ବର୍ଷରେ ଯେଉଁ ଆମର ସ୍ୟାଟେଲାଇଟ୍ ଇମେଜରେ ଯାହା ଯାହା ନାପ ହେଲା, ଆମର ଗୋଟେ ମାତ୍ର ବି କମି ନାହିଁ। ଗୁଡ଼ାଏ ଟାଇଗର ରିଜର୍ଭରେ ଫରେଷ୍ଟ କଭରଟା କିଛି ନା କିଛି କମିବାଟା, ଚେଞ୍ଜ ହେବାଟା ଅଛି, କିନ୍ତୁ ଶିମିଳିପାଳରେ ଜମା କମି ନାହିଁ। ଏଇଟା ଗୋଟେ ଆଡଭାଣ୍ଟେଜ। ତାପରେ ବାୟୋଡାଇଭର୍ସିଟି କଥା କହିବି। ଶିମିଳିପାଳରେ ଯେଉଁ ବାୟୋଡାଇଭର୍ସିଟି ଅଛି, ବହୁତ କମ୍ ଟାଇଗର ରିଜର୍ଭରେ ଏତିକି ବାୟୋଡାଇଭର୍ସିଟି ଅଛି। ମୁଖ୍ୟ ହେଲା ଆମର ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ ହଉ, ସେମି ଏଭରଗ୍ରୀନ୍ ଫରେଷ୍ଟ ହଉ। ତାପରେ ମୁଖ୍ୟ ଆମେ ଯେଉଁ ଜାଗାରେ ଅଛୁ, ହିମାଲୟାନ ସ୍ପିସିସ୍ ଆଉ ପେନିନସୁଲାର ସ୍ପିସିସ୍। ହିମାଲୟାନ ଯେଉଁ ପକ୍ଷୀ ଅଛି ଧରନ୍ତୁ, ଆଉ ଆମର ୱେଷ୍ଟର୍ଣ୍ଣ ଘାଟରେ ଯେଉଁ ପକ୍ଷୀ ଅଛି, ଆଉ ଶିମିଳିପାଳରେ କିଛି କିଛି ପକ୍ଷୀ ଅଛି, ଦୁଇଟା ଜାଗାରୁ ମିଶିକି ଅଛନ୍ତି। ତେଣୁ ଆମେ କହୁଛୁ ଏଟା ଗୋଟେ ରିଫ୍ୟୁଜ ଏରିଆ, ଯାହା ହିମାଲୟାସରେ ଅଛନ୍ତି, ଯାହା ୱେଷ୍ଟର୍ଣ୍ଣ ଘାଟ୍ସରେ ଅଛନ୍ତି, ସେଟା ମିଶିକି ରହୁଛି। ସେଟା ଆପଣ ଦେଖିବେ, ପ୍ଲାଣ୍ଟ ଦେଖିବେ, ଆନିମାଲ ଦେଖିବେ ନା କୋଉ କିଙ୍ଗଡମ୍ ଦେଖିବେ, ସବୁଥିରେ ଆପଣ ପାଇବେ। ଏଟା ଗୋଟେ ୟୁନିକ୍ ବାୟୋଡାଇଭର୍ସିଟି ଏରିଆଟା। ଏଟା ବର୍ତ୍ତମାନ ମୁଁ କହୁଛି ଯୋଉଟାକି ଆମର ୟୁନିକ୍ ଜିନିଷ ଅଛି। ଆଉ ଯାହା ଆମେ ଇମ୍ପ୍ରୁଭ କରିବା କଥା, ଚ୍ୟାଲେଞ୍ଜ କରିବା କଥା, ଚ୍ୟାଲେଞ୍ଜେସ୍ ଆମ ପାଖରେ ଅଛି। ଗୋଟେ ହେଲା କି ଯୋଉ ମାତ୍ରାରେ ଆମର ଯୋଉ କାର୍ନିଭୋର୍ସ, ଯୋଉ ଟାଇଗର ହଉ, ଲେପର୍ଡ ହଉ, ଯୋଉ ମାତ୍ରାରେ ରହିବାର ଅଛି, ସେତିକି ମାତ୍ରାରେ, ସେତିକି ଡେନ୍ସିଟିସରେ ବର୍ତ୍ତମାନ ନାହିଁ। ସେଟା ଗୋଟେ ମୁଖ୍ୟ ଦିଗରେ ଆମେ ଯୋଉ କାମ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଆମେ କିଛି ସ୍ପିସିସଟା ଯୋଉ ଥିଲା ଆଗରୁ ବର୍ତ୍ତମାନ ନାହିଁ। ସେଟା ମୁଖ୍ୟ ଅଛି ଆମର ଧୋଲ, ଯୋଉ ଜଙ୍ଗଲ କୁକୁର କହୁଛ ଧୋଲଟା, ସେଟା ଆଗରୁ ଥିଲା ଆମର 80 90 ପର୍ଯ୍ୟନ୍ତ ଥିଲା, ତାପରେ ସେ ବିଲୁପ୍ତ ହେଇଛି ଶିମିଳିପାଳରୁ। ସେ ଗୋଟେ ସ୍ପିସିସଟା ଯୋଉ ଆଇକନିକ ସ୍ପିସିସଟା ଆମ ପାଖରେ ନାହିଁ, ସେଟା ଗୋଟେ ଧୀରେ ଧୀରେ ଆମକୁ ସେଟାକୁ ବି ଆଣିବା ପଡ଼ିବ। ସେକେଣ୍ଡ ହେଲା, ମାନେ ତୃତୀୟ ଜିନିଷ ହେଲା ଆମର ପିପୁଲ୍ସ ପାର୍ଟିସିପେସନଟା, ସେଟା ଆହୁରି ଆହୁରି ଆମକୁ ବହୁତ ଆଗକୁ ଯିବା ପଡ଼ିବ। କାହିଁକି ଯୋଉ ପ୍ରକାର ଆମର ଅନ୍ୟ ଜାଗାରେ ଇକୋ ଟୁରିଜମ ବା ଇଏ ଯୋଉ ପିପୁଲ୍ସ ପାର୍ଟିସିପେସନ ଟୁରିଜମ ଅଛି, ଆମେ ପ୍ରଥମ ଏବେ ବର୍ଷ 2 ବର୍ଷ ହେଲା ଆମେ ସେ ଦିଗରେ କାମ କରୁଛୁ। ସେ ଦିଗରେ ଆମକୁ ଆହୁରି ଯିବା ପଡ଼ିବ।
ତ ସାର୍, ବହୁତ ବଢିଆ ୱେରେ ଆପଣ ବୁଝେଇଲେ ଯେ ଶିମିଳିପାଳ ଗୋଟେ, ଆଚ୍ଛା, ମାନେ ଶିମିଳିପାଳ କହିଲେ ଆମେ ବୁଝୁଛୁ ଗୋଟେ ଟୁରିଷ୍ଟ ଜାଗା। ପ୍ରତ୍ୟେକ ବର୍ଷ ସ୍ପେଶାଲି ୱିଣ୍ଟର୍ସରେ ବହୁତ ଫୁଟଫଲ୍ ହୁଏ ଟୁରିଷ୍ଟ ମାନଙ୍କର from different districts of Odisha, from different states of India as well. ସେମାନେ ଆସନ୍ତି ବୁଲିବା ପାଇଁ। They love the winter here, they love the nature here. ତ ସେଇଠି ଗୋଟେ ଥ୍ରେଟ୍ ହେଉଛି କି ଆମେ ଲୋକମାନେ, ଯୋଉଠି ଆପଣ ରାଇଟଲି ପଏଣ୍ଟ ଆଉଟ୍ କଲେ, ଆମର ମିଳିମିଶି ଆମେ we can make it a safe space for all the species here. ତ ଆମେ ଆମ ଏନଭାୟରମେଣ୍ଟକୁ କେତେ କ୍ଲିନ୍ ରଖିବା, କମ୍ ପ୍ଲାଷ୍ଟିକର ବ୍ୟବହାର କରିବା, ଆମ ଜାଗା, ଯୋଉ ଜାଗାକୁ ଆମେ ବ୍ୟବହାର କରୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି, ତାକୁ ସଫା ରଖିବା, ତ ସେଇ ସବୁ ବି ଗୋଟେ ଥ୍ରେଟ୍ କି ଆମେ ସଫା ନ ରଖିଲେ is it a threat to the wildlife as well?
ଆମେ ଯୋଉ ଟୁରିଷ୍ଟ ମାନେ ପାଉଛୁ, ପାଖାପାଖି 1.5 ଲାଖ ପ୍ରତିବର୍ଷ ପାଉଛୁ। କାହିଁକି ଏଠି ଗୁଡ଼ାଏ ଝରଣା ବି ଅଛି ଯୋଉ ସାଇଡ୍ ସାଇଡ୍ରେ, ଯେମିତି ଦେବକୁଣ୍ଡ ଅଛି, ସୀତାକୁଣ୍ଡ ଅଛି। ସେ ନା ଭିତରେ ଗଲେ ବି ସେ ଯାହା ଜଷ୍ଟ ସାଇଡ୍ରେ ୱାଟରଫଲ୍ ଆସିକି ଯାଆନ୍ତି। ତ 1.5 ଲାଖର ଟୁରିଷ୍ଟ ଆମର କିଛି ନାହିଁ। 2750 ସ୍କୋୟାର କିଲୋମିଟରରେ ଲୋକ ଆସିକି ବୁଲିକି ଗଲେ ଆମର ୱାଇଲ୍ଡ ଲାଇଫ ପାଇଁ ୟା ନହେଲେ ଆମର ଶିମିଳିପାଳର ପ୍ରୋଗ୍ରେସ ପାଇଁ କିଛି ନାହିଁ। ଟୁରିଜମ ବହୁତ ହି ଏନକରେଜ କରିବାର ଜିନିଷ। କଥା ହଉଛି ଟୁରିଷ୍ଟ ମାନଙ୍କର ଫୁଟପ୍ରିଣ୍ଟଟା ରହିବା କଥା ନୁହଁ। ସେ ଫୁଟପ୍ରିଣ୍ଟଟା ଯୋଉ ହଉଛି ମେଜରଲି କି ପଲ୍ୟୁସନଟା, ଯାହା ଭୋଜି କଲେ ବି, ଯାହା ଆସିଲେ ବି, ଗୋଟେ ପ୍ଲାଷ୍ଟିକ, ସେକେଣ୍ଡ ହେଲା ବଟଲ, ଆଉ ତୃତୀୟ ହେଲା ସ୍ୟାଚେଟ୍ସ। ଏ ତିନୋଟି ଜିନିଷ ଆମର ମେଜର ପ୍ରୋବ୍ଲେମ୍ସ କ୍ରିଏଟ୍ କରୁଛି। ସେ ଦିଗରେ ଆମେ ଯାହା ପ୍ଲାଷ୍ଟିକ ଫ୍ରି ଜୋନ୍ କରିବାକୁ ଆମର ବିଭିନ୍ନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଭିତରେ ଯେତେବେଳେ ସଫାରି ଯାଉଛନ୍ତି, ଆମେ ଜମା ପ୍ଲାଷ୍ଟିକ ଆଲାଉ କରୁନୁ। ତା ଜାଗାରେ ଆମେ ଗୋଟେ କ୍ଲିନ୍ ୱାଟର ବଟଲିଂ ପ୍ଲାଣ୍ଟଟା ଗୋଟେ ଆମେ ଏ ବର୍ଷରୁ ଏଷ୍ଟାବ୍ଲିଶ କରିବୁ। ସେଥିରେ ଲୋକ ଯାହା ପାନି ବାନି ସୁବିଧା ଅଛି ନେଇପାରିବେ। ତାପରେ SHG ଦ୍ୱାରା ଆମର ଯାହା ଯାହା ଅଛି, ଇଏ ଯୋଉ ଥର୍ମୋକୋଲ ପ୍ଲେଟ୍ସ ୟୁଜ୍ କରୁଛନ୍ତି, ସେଟାକୁ ବ୍ୟାନ୍ କରିକି ତା ଜାଗାରେ ଶାଳପତ୍ର ଇତ୍ୟାଦି ଆମେ ଏନକରେଜ କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ସେଟାକୁ ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ ବି କରିବୁ। ତାପରେ ଯାହା ଟୁରିଷ୍ଟ ସ୍ପଟ୍ସ ଅଛି, କୌଣସି ଅନରେଗୁଲେଟେଡ୍ ଟୁରିଷ୍ଟ ସ୍ପଟ୍କୁ ଆମେ ଫେଭର କରୁନୁ। ବିଭିନ୍ନ ଜାଗାରେ ଆମେ ଗ୍ରୁପ୍ କରିଦେବୁ, ଲୋକାଲ ଇକୋ ଟୁରିଜମ ଗ୍ରୁପ୍ ହଉ ନହେଲେ ଗାଁର କମିଟି ହଉ, ସେମାନେ ଯାହା ତାଙ୍କର ରେଗୁଲେଟ୍ କରିବେ, ସେ ରେଗୁଲେସନରେ ସେମାନେ ଅଳ୍ପ ଫି ନେବେ, ସେ ଜାଗାକୁ ସାଫ ସୁତୁରା ରଖିବେ। ଅନରେଗୁଲେଟେଡ୍ ଜାଗାକୁ ଆମେ କମ୍ପ୍ଲିଟଲି ଏଲିମିନେଟ୍ କରିଦେବୁ।
ସୋ I think ଏଇ ଜିନିଷ ସବୁ ଯୋଉଗୁଡ଼ାକ ଆପଣ ଏତେ rightly you have pointed out, for that do we need any strict restrictions or rules to be deployed?
ସାଙ୍ଚୁରୀ boundary ଭିତରେ ଆମେ 100% ରୁଲ୍ସଟା ଆମ ପାଖରେ ହାତରେ ଅଛି। ପଲ୍ୟୁସନ କରିବାର କାହାର ଅଧିକାର ନାହିଁ, ସେଇଟା ଆମେ ଏନଫୋର୍ସ କରିଦେବୁ। କିନ୍ତୁ ବାଉଣ୍ଡ୍ରି ଅର୍ ଫ୍ରିଞ୍ଜେସରେ ଯାହା ରେଭିନ୍ୟୁ ଏରିଆ, ଯାହା ଲୋକ ଆସିକି ପିକନିକ୍ କରୁଛନ୍ତି, ସେ ଜାଗାରେ ଆମେ ଯେତିକି ରୁଲ୍ସ କରିବା, ତାକୁ ମନିଟର କରିବା, ଏନଫୋର୍ସ କରିବାକୁ ଆମକୁ ଯେତେ ଷ୍ଟାଫ୍ ହେବ ନାହିଁ। କିନ୍ତୁ ଆମେ କୋଶିଶ କରୁଛୁ ଯେଉଁ ଲୋକାଲ ଗାଁ ଅଛି, ସେମାନେ ନିଜେ ମନିଟରିଂ କରୁ। ସେ ମନିଟରିଂ ପାଇଁ ଆମେ ସେୟା କହୁଛି, ରେଗୁଲେଟେଡ୍ ୱେରେ ସେମାନଙ୍କର କମିଟି କରିକି ତାଙ୍କୁ ଟିକେ ଅଧିକାର ଦେଲେ ସବୁ ଜିନିଷ ସେଠି ଠିକ୍ ହେବ। ଏଇଟା ମୋ ମତ।
Thank you. ତ ବେସିକାଲି ହାତରେ ହାତ ମିଶେଇ ଚାଲିଲେ ଆମେ ଗୋଟେ ସୁନ୍ଦର ପରିବେଶ ନିହାତି ତିଆରି କରିପାରିବା। Thank you so much.
ନମସ୍କାର।